ମୁଁ ଦୋକାନକୁ ଆଜି ତାଲା ପକେଇବି ଯିବି। ସେ ମୋତେ ଏମିତି 3 ବର୍ଷ ହେଲା ମୋତେ ହଇରାଣ କରି ଚାଲିଛି।
ଆପଣ ପୋଲିସ ପାଖକୁ ଗଲେନି?
ଆଜିକାଲି ନା, ପୋଲିସ ପାଖକୁ ଯାଇନି। ମୋ ପିଲା ପୁଅ ଅଛି ନା, ପୁଅ ଅଛି।
ପୋଲିସରେ ଯାଇକି
ମୁଁ ଆଜି ତାର କିଛି ଏପର୍ଯ୍ୟନ୍ତ ସେ ଜଣେଇନି ମୋତେ। ଯାଇଛି ଭାରି ଘରକୁ।
ଯେ ଆପଣ ପୋଲିସର ସହାୟତା ନେବେ ନା ନେବେନି?
ହଁ, ନେବେ, ପୋଲିସର ସହାୟତା ନେବେ। ଲାଷ୍ଟକୁ ସେ ଯଦି କିଛି ସମାଧାନ ନ କରିବ, ପୋଲିସର ସହାୟତା ନେବେ। ସେ ଆଉ ମାନିଲାନି ଯେତେବେଳେ, ମୁଁ ଆଉ କ'ଣ କରିବି? ମୋତେ ମେଣ୍ଟାଲି ହାରାସ କଲା। ମେଣ୍ଟାଲି ହାରାସ କଲା ଯେମିତି ମୁଁ ଏକୁଟିଆ, ମୁଁ ଆଉ କ'ଣ କରିବି? ମୁଁ ଓକିଲଟେ ଧରିକି ମୁଁ ନୋଟିସ୍ ପଠେଇଲି।
ମାନେ 7 ଲକ୍ଷ ଟଙ୍କାଟା କ'ଣ ସେଟା?
7 ଲକ୍ଷ ଟଙ୍କା ମଉସା ନେଇଛନ୍ତି।
କ'ଣ ପାଇଁ?
ମୁଁ କହିଲି, କ'ଣ ପାଇଁ ନେଇଛନ୍ତି? ନା, ମୁଁ ଜାଣିନି କ'ଣ ପାଇଁ ନେଇଛନ୍ତି। ମୁଁ କହିଲି, କାହା କନସେଣ୍ଟରେ ଦେଇଛୁ?
ମାନେ କିଛି କାଗଜପତ୍ର ବି ଦେଖେଇଲେ?
ଘର ତ କିଛି ନା, କିଛି ନାହିଁ। ଏବେ ସେ ଯେଉଁ ନୋଟିସ୍ ପଠେଇଛି, ସେ ନୋଟିସ୍ରେ ଲେଖିଛି ଯେ 7 ଲକ୍ଷ ଟଙ୍କା ସେ ନେଇଛନ୍ତି ମୋଠୁ।
କୋଉ
ମୋ ହଜବେଣ୍ଡ 2020ରେ ଚାଲିଗଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁମିତ୍ରା ସାହୁ।
ଆଚ୍ଛା।
ମୁଁ ଚକେଇସିଆଣୀର। ହଜବେଣ୍ଡ 2020ରେ ଚାଲିଗଲେ। ଚାଲିଗଲା ପରେ ମୁଁ 21ରେ ଆସିକି ତାକୁ ଦୋକାନ ଛାଡ଼ିବାକୁ କହିଲି।
କାହାକୁ? ଏ ଦୋକାନକୁ?
ୟାକୁ, ଦୋକାନୀ କି ଦୋକାନ ଛାଡ଼ିବାକୁ କହିଲେ।
ଏ ଦୋକାନଟା କାହାର?
ଦୋକାନ ହେଉଛି ମୋର। ଦୋକାନ ହେଉଛି ଦୋକାନୀ ତା ନାଁ ଆମେ ଘରଟା ଆମର, ଭଡ଼ା ଆମେ ଦେଇଛୁ, ରେଣ୍ଟରେ ଦେଇଛୁ।
ମାନେ ଦୋକାନ ଆପଣଙ୍କର ନା ଘରଟା ଆପଣଙ୍କର? ଆଚ୍ଛା।
ତାକୁ କୁହାହେଲା, ଏଇଟା ଦିଆହେଲାନି।
କେବେଠୁ ଦେଇଛନ୍ତି?
ମୁଁ ତ ସେତେବେଳେ ମଉସା ଥିଲେ, ମଉସା ବୁଝୁଥିଲେ ସବୁ। ଇଏ କଲା ପରେ ମୋ ମଉସା ଗଲା।
ତଥାପି କେତେ ବର୍ଷ ହବ?
ତଥାପି ହେଇଯିବ 22-23 ବର୍ଷ ହେଇଯିବ।
22-23 ବର୍ଷ ଦୋକାନ ଭଡ଼ା ଦିଆହେଲାଣି।
ହଁ, ଭଡ଼ା ଦିଆହେଲା। ସେ ଠିକ୍ ମାନେ ମଉସା ମଝିରେ ମଝିରେ ଆସୁଥିଲେ, ଯାଉଥିଲେ, ଚାଲିଥିଲା। ମଉସା ଗଲା ପରେ ତାକୁ ମୋତେ ଏମିତି ହଇରାଣ କରୁଛି। 2021ରୁ, 2021ରେ ମୁଁ ତାକୁ କହିଲି ଛାଡ଼ିବାକୁ। ସେ କହିଲା, ମୋତେ ଆଉ ଟିକେ ସମୟ ଦିଅନ୍ତୁ, ମୁଁ ଠିକ୍ ଠାକ୍ କରିକି ଛାଡ଼ିବି। ମୁଁ କହିଲି, ଦେଖ, ହଉ, ଯଦି ତୁମେ ମୋ ବିଜନେସ୍ ଟିକେ ଇଏ ଅଛି, ଲୋ ଅଛି, ମୁଁ ଆଉ କିଛି ସମୟ ଦିଅନ୍ତୁ, ମୁଁ ଛାଡ଼ିଦେବି। ମୁଁ କହିଲି ହଉ, ଲୋକଟା କରିଛି ଯେତେବେଳେ ତାକୁ ଟିକେ ସମୟ ଦେଲି। ସମୟ ଦେବା ପରେ ସେ ମୋତେ ଏମିତି କହି କହି ଚାଲିଲା। ମୁଁ ଏମିତି କହି କହି ଚାଲିଲା ଯେତେବେଳେ 2023 କହିଲା 2 ମାସରେ ଛାଡ଼ିବି, 6 ମାସରେ ଛାଡ଼ିବି।
ମାନେ କ'ଣ କହୁଥିଲେ?
ମୁଁ କହିଲି, ଦେଖ ଟୁକୁ, ମୁଁ ଏକୁଟିଆ ଲୋକ, ତମକୁ ମୋ ପୁଅ ଭଳିଆ ଦେଖୁଛି ତମେ। ମୁଁ ଏକୁଟିଆ ଲୋକ, ମୋ ପିଲାମାନେ ଆସିକି ଯିଏ ହେଲେ ଏଠି ରହିବେ, ମୋ ଯିଏ ହେଲେ ମୋ ପାଖରେ ରହିବା କଥା ନା। ମୋତେ ଆସି 70 ବର୍ଷ ହେଲାଣି, ମୁଁ ଜଣେ ସିନିୟର ଲୋକ, ମୁଁ ଏକୁଟିଆ ରହିପାରିବିନି। ମୋ ପିଲା ରହିବେ ଏଠି। ପିଲା ବି ସିଆଡ଼େ ରେଡ଼ି ହେଲେଣି, ଯିଏ ହେଲେ ଆସିକି ଏଠି ରହିକି ଯାହା ହେଲେ କରିବେ, ମୋ ପାଖରେ ରହିବେ। କହିଲା, ହଁ ମାଉସୀ, ମୁଁ ବୁଝୁଛି, ମୁଁ ଛାଡ଼ିଦେବି, ମୁଁ ଗୋଟାଏ ଘର। ତାପରେ ସେ ନଭେମ୍ବର ମାସରେ ମୋ ପାଖକୁ ଗଲେ। ନଭେମ୍ବର ନୁହଁ, ଏପ୍ରିଲରେ, 2023 ଏପ୍ରିଲରେ ଗଲେ। ତାଙ୍କ ଭାଇକି ନେଇକି ଗଲେ। 2000 ଏପ୍ରିଲରେ ଗଲେ। ଏମିତି ମୁଁ ଜିଦି ତ କରିଲି ଛାଡ଼ିବାକୁ। ସେ ମୋତେ କହିଲେ, ନାଇଁ, ଟିକେ ଆମକୁ ହେଲ୍ପ କରନ୍ତୁ, ନଭେମ୍ବରରେ ମୁଁ ଯାହା ହେଲେ ବି ଛାଡ଼ିଦେବି। ଗୋଟେ ହାତ ଲେଖା ମୋତେ ଲେଖିକି ଦେଲେ, ନଭେମ୍ବରରେ ଆମେ ଘର ଛାଡ଼ିଦେବୁ ବୋଲି। ମୁଁ ଘର ଗୋଟେ ଠିକ୍ ଠାକ୍ କରିଛି, ନଭେମ୍ବରରେ ଛାଡ଼ିଦେବି। ତାପରେ ମୋତେ ମଝିରେ କହିଲା, ମୁଁ 2 ଲକ୍ଷ ଟଙ୍କା ସିକ୍ୟୁରିଟି ଦେଇଛି। ମୁଁ କହିଲି, ହଁ ଦେଇଛ। ନା, ମୁଁ 2 ଲକ୍ଷ ଟଙ୍କା ପାଇବି କି? ମୁଁ କହିଲି, ହଁ ତମେ ପାଇବ, ତମେ ଛାଡ଼ିଦେବ ଯେତେବେଳେ ମୁଁ ଦେଇଦେବି, ଥିବେ ଲୋକ, ମୁଁ ଲେଖାପଢ଼ା ହେବ, ମୁଁ 2 ଲକ୍ଷ ଟଙ୍କା ସିକ୍ୟୁରିଟି ଦେଇଦେବି। ଆଉ ଏ 7 ଲକ୍ଷ ଟଙ୍କା ସେ କିଛି ମୋତେ କହିନି କି ମୁଁ ବି 7 ଲକ୍ଷ ମାନେ ଏବେ ଆମର ଯେତେବେଳେ ଘର ନ ଛାଡ଼ିଲା, ଜାନୁଆରୀ ମାସରେ, ଫେବୃଆରୀରେ ଆମର ନୋଟିସ୍ ଗଲା।
7 ଲକ୍ଷ ମାନେ କ'ଣ?
ସେ ଆଉ ମାନିଲାନି ଯେତେବେଳେ, ମୁଁ ଆଉ କ'ଣ କରିବି? ମୋତେ ମେଣ୍ଟାଲି ହାରାସ କଲା। ମେଣ୍ଟାଲି ହାରାସ କଲା ଯେମିତି ମୁଁ ଏକୁଟିଆ, ମୁଁ ଆଉ କ'ଣ କରିବି? ମୁଁ ଓକିଲଟେ ଧରିକି ମୁଁ ନୋଟିସ୍ ପଠେଇଲି।
ମାନେ 7 ଲକ୍ଷ ଟଙ୍କାଟା କ'ଣ ସେଟା?
7 ଲକ୍ଷ ଟଙ୍କା ମଉସା ନେଇଛନ୍ତି।
କ'ଣ ପାଇଁ?
ମୁଁ କହିଲି, କ'ଣ ପାଇଁ ନେଇଛନ୍ତି? ନା, ମୁଁ ଜାଣିନି କ'ଣ ପାଇଁ ନେଇଛନ୍ତି। ମୁଁ କହିଲି, କାହା କନସେଣ୍ଟରେ ଦେଇଛୁ?
ମାନେ କିଛି କାଗଜପତ୍ର ବି ଦେଖେଇଲେ?
ଘର ତ କିଛି ନା, କିଛି ନାହିଁ। ଏବେ ସେ ଯେଉଁ ନୋଟିସ୍ ପଠେଇଛି, ସେ ନୋଟିସ୍ରେ ଲେଖିଛି ଯେ 7 ଲକ୍ଷ ଟଙ୍କା ସେ ନେଇଛନ୍ତି ମୋଠୁ।
କୋଉ ନୋଟିସ୍ ପଠେଇଛନ୍ତି?
ସେ ଆମ ନୋଟିସ୍ ଗଲା, ଆମ ଓକିଲ ନୋଟିସ୍ ଦେଲା, ସିମ୍ପୁଲ ସିମ୍ପୁଲ ଲେଖିକି ନୋଟିସ୍ ଦେଲା ଆମ ଓକିଲ। ସେ ତା ସେପଟୁ ଗୋଟେ ରିଟର୍ଣ୍ଣ ଦେବ ତାଙ୍କ ଓକିଲ।
ମାନେ କୋର୍ଟ ନୋଟିସ୍?
ହଁ, ତାଙ୍କ ଓକିଲ ଗୋଟେ ଦେବ।
ସେ ଓକିଲ କ'ଣ ନୋଟିସରେ ତ ଲେଖା ହେଇଛି 7 ଲକ୍ଷ ଟଙ୍କା। ସେଇଟା ମୁଁ ଦେଖିକି ମୁଁ କହିଲି, 7 ଲକ୍ଷ ଟଙ୍କା ତ ମୁଁ ତ କେଉଁଠି ସିଗ୍ନେଚର୍ କରିନି କି ସେ ମୋତେ କେବେ ଦେଇନି କି ମୁଁ ଜାଣିନି, ସେ ଦେଲା କାହାକୁ ତାହେଲେ 7 ଲକ୍ଷ ଟଙ୍କା? ଘର ଓନର୍ ତ ମୁଁ, ମୋ ଇଏ ନ ନେଇକି, କନସେଣ୍ଟ ନ ନେଇକି ସେ ଦେଲା କେମିତି 7 ଲକ୍ଷ ଟଙ୍କା? ଖାଲି ଖାଲି ମୋ ପାଖରେ ତ କିଛି ନାହିଁ।
ଯେ 7 ଲକ୍ଷର କିଛି ପ୍ରମାଣ ଅଛି ତାଙ୍କ ପାଖରେ? ନାଇଁ, ଆପଣଙ୍କୁ ସେ କିଛି ପ୍ରମାଣ ଦେଖେଇଲେ କି ତାଙ୍କ ପାଖରେ 7 ଲକ୍ଷ ଟଙ୍କା ସେ ଦେଇଥିବାର କାହାକୁ?
ମୁଁ ତ ସେ ଦେଖେ, ସେ କିଛି କହୁଛି ମୋ ଭାଇ ଆସୁ, ମୋ ଭାଇ ଇଏ କରିବ। ମୁଁ କହିଲି ତମ ଭାଇ କିଏ? ତମ ଭାଇ କିଏ? ତମେ ତ ଦୋକାନରେ ଯେତେବେଳେ ଆସିଲେ ତମେ ଦୋକାନ
ତାଙ୍କୁ ପ୍ରମାଣ ମାଗୁନାହାନ୍ତି 7 ଲକ୍ଷ ଟଙ୍କାର ପ୍ରମାଣ?
ପ୍ରମାଣ ସେ ଓକିଲ ଆସିଲେ ଦେଖେଇବୁ, ସେ ଓକିଲ ଆସୁ, ସେ କଥାବାର୍ତ୍ତା କରିବ, ମୁଁ କରିପାରିବିନି। ସବୁକୁ ଏବେ ଫାଙ୍କୁଛି, ତମେ କେବେ ଦୋକାନକୁ ଆସିନ, ପୁଅ କେବେ ଆସିନି। ମୁଁ କହିଲି ମୁଁ ତ ଏଇ ଖରା ଡହ ଡହ ଖରାରେ ମୁଁ ତମ ପାଖକୁ ଆସିକି ଯାଇଛି, ତମେ ନାହିଁ କେମିତି ସବୁ କଥାକୁ କେମିତି ଫାଙ୍କୁଛ, ମିଛ କଥା ଗୁଡ଼ା। ନା ମୁଁ କଥାବାର୍ତ୍ତା କିଛି ହେଇପାରିବିନି ତମ ସାଙ୍ଗରେ।
ଆପଣଙ୍କ ସ୍ୱାମୀ କ'ଣ ଥିଲେ?
ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ,
ଆଚ୍ଛା, ଯେ ବର୍ତ୍ତମାନ ଆପଣ
ରିଟାୟାର୍ଡ଼ ହେଲେଣି 11ରୁ, କିନ୍ତୁ 20ରେ ତାଙ୍କର କ୍ୟାନ୍ସର ହେଇଥିଲା। ସେଇ କ୍ୟାନ୍ସର ପେସେଣ୍ଟକୁ ବି ଧରିକି ମୁଁ ତାଙ୍କୁ ପୁରା ଝଡ଼ିକି ଇଏ ହେଇଯାଇଥିଲେ, ତାଙ୍କୁ ଧରିକି ତାଙ୍କୁ ଆସି ସେ କ୍ୟାନ୍ସରରେ ପଡ଼ିଥିଲେ, କହିଲେ ନାହିଁ ଦୋକାନଟାକୁ ବାହାର କରିଦେବା, ଆଉ ପିଲା ଯିଏ ହେଲେ ରହିବେ, ମୋତେ ଦେଖାଦେଖି କରିବେ। ସେ ତଥାପି ମୋତେ ହାରାସ କରି କରି ଚାଲିଲା।
ମାନେ କେତେ ଟଙ୍କା ଭଡ଼ା ଦଉଛନ୍ତି?
ଭଡ଼ା ଦେଉଛି 11,000 ଦେଉଥିଲା, ଏବେ ଏଇ ଜାନୁଆରୀରୁ 13,000 ତା ମନକୁ ମନ ଦେଇଛି, ମୋତେ ବି ସେ କିଛି କହିନି।
ଭଡ଼ା ଦଉଛନ୍ତି ଏବେ ବି
ହଁ,
ଭଡ଼ା ଦଉଛନ୍ତି?
ହଁ, ସେ ଡିପୋଜିଟ୍ କରିଦେଉଛି।
ତାହେଲେ ଆପଣ ଛାଡ଼ିବା ପାଇଁ କାହିଁକି କହୁଛନ୍ତି?
ପିଲା ପରା ରହିବେ, ମୋ ପୁଅ ଆସିକି ରହିଲାଣି ନା, ସେ ଯାହା ହେଲେ କରିବ। ମୁଁ କହେ 70 ବର୍ଷ ବୟସରେ ଏକୁଟିଆ ରହିବି ଘରେ? ଘରେ ଏକୁଟିଆ ରହିବି କି?
ଆପଣ ଏକୁଟିଆ ରହୁଛନ୍ତି?
ହଁ, ମୁଁ ଏକୁଟିଆ ରହୁଛି।
ଆପଣ ପୁଅ ହେରିକା କେହି ରହୁନାହାନ୍ତି ପାଖରେ?
ନା, ମୁଁ ଏକୁଟିଆ ରହୁଛି।
ଆପଣ ପୁଅ ହେରିକା କ'ଣ କରନ୍ତି?
ପୁଅ, ବଡ଼ ପୁଅ ବିଜନେସ୍ କରେ। ପୁଅ ଛାଡ଼ି ଦେଇକି ସେ ଏବେ ଏଠିକି ଆସିବ, ଆସିଲାଣି ଭାରି, ତା ପିଲା ଛୁଆ ସବୁ ଏଇଠି। ସେ ବହୁତ ମୋତେ ମେଣ୍ଟାଲି ହାରାସ କଲାଣି। ମୁଁ ହାରାସ ହେଇକି ଲାଷ୍ଟକୁ ଓକିଲ ଧରିକି ତାକୁ ନୋଟିସ୍ ଗୋଟେ ଦେଲି।
ତ ଆପଣ ଏଇ ଯୋଉ ଦୋକାନ ଆଗରେ ବସୁଛନ୍ତି କ'ଣ ପାଇଁ? ଧାରଣା କାହା ପାଇଁ ଦେବେ?
ମୁଁ ଦୋକାନକୁ ଆଜି ତାଲା ପକେଇବି ଯିବି। ସେ ମୋତେ ଏମିତି 3 ବର୍ଷ ହେଲା ମୋତେ ହଇରାଣ କରି ଚାଲିଛି।
ଆପଣ ପୋଲିସ ପାଖକୁ ଗଲେନି?
ଆଜିକାଲି ନା, ପୋଲିସ ପାଖକୁ ଯାଇନି ମୁଁ।
ପୋଲିସରେ ଯାଇକି
ପିଲା ପୁଅ ଅଛି ନା, ପୁଅ ଅଛି। ମୁଁ ଆଜି ତାର କିଛି ଏପର୍ଯ୍ୟନ୍ତ ସେ ଜଣେଇନି ମୋତେ। ଯାଇଛି ଭାରି ଘରକୁ।
ଯେ ଆପଣ ପୋଲିସର ସହାୟତା ନେବେ ନା ନେବେନି?
ହଁ, ନେବେ, ପୋଲିସର ସହାୟତା ନେବେ। ଲାଷ୍ଟକୁ ସେ ଯଦି କିଛି ସମାଧାନ ନ କରିବ, ପୋଲିସର ସହାୟତା ନେବେ। ସେ
ଆପଣ କହୁଛନ୍ତି ପୋଲିସ ଆଗରୁ ଓକିଲ ହେରିକା ନୋଟିସ ଦେଲେଣି।
ନୋଟିସ୍ ଦେଲି କେମିତି? ନୋଟିସ୍ ଆଗ ଦେଲି ତାକୁ ସିମ୍ପଲି ଗୋଟେ ମାନେ ଛାଡ଼ିବାକୁ ଦେଲି। ମୁଁ ଆଡ଼ୁ ସାଡ଼ୁ ନୋଟିସରେ ଲେଖା ହେଇନି।
ଯେ ପୋଲିସ ପାଖକୁ କାହିଁକି ଯାଉନାହାନ୍ତି?
ସେ ମୋତେ ପୋଲିସ ପାଖକୁ ଏବେ ଯାଇନି। ସେ କହିଲା ମୁଁ ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ମୁଁ ଚାହୁଁନଥିଲି ଏତେ ଇଏକୁ ଯିବି ବୋଲି। ମୁଁ ସିମ୍ପଲି ସେ ସିମ୍ପଲ ମୋତେ କହୁଥିଲା, ମୁଁ ବି ସିମ୍ପଲ, ତମେ ଦେଖ ଟୁକୁ ଛାଡ଼ିଦିଅ, ନହେଲେ ତମେ ଉପରକୁ ଯଦି ଯିବାକୁ ଚାହୁଁଛ ମୁଁ ବି ଯିବି। ଆଉ
ଲାଷ୍ଟ କ'ଣ ଚାହୁଁଛନ୍ତି? ସେ ଦୋକାନ ଛାଡ଼ିବା ଦରକାର?
ଦୋକାନ ଛାଡ଼ିବା ଦରକାର। ସେ
ଯଦି ନ ଛାଡ଼ନ୍ତି, ଯଦି ଇଏ କରନ୍ତି,
ନ ଛାଡ଼ିଲେ ଦେଖିବି, ଯାହା କରିବା କଥା ମୁଁ କରିବି, ଯାହା ତାର ବାଟ ଥିବ।
ସେତେବେଳେ ଦୋକାନ ବାହାରେ ବସିବେ?
ବସିଥିବି ମୁଁ ବସିଥିବି ଦୋକାନ ପାଖରେ।